ପ୍ରୀତ୍ୟର୍ଥେ, ବାବା ମଣିଙ୍କ ପ୍ରୀତ୍ୟର୍ଥେ, ପ୍ରଭୁ ଶ୍ରୀ ଈଶାନେଶ୍ୱରଙ୍କ ପ୍ରୀତ୍ୟର୍ଥେ, ମା ଠାକୁରାଣୀଙ୍କ ପ୍ରୀତ୍ୟର୍ଥେ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ। ତଥା ଆମର ଆବାଳ ବୃଦ୍ଧବନିତା ମାନଙ୍କର ଯଜମାନ ମହୋଦୟଙ୍କର ଠାକୁର ନାରାୟଣ ପ୍ରଭୁ ଶ୍ରୀ ଈଶାନେଶ୍ୱର ସର୍ବବିଧ ମଙ୍ଗଳ କାମନା କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ହରେ ହରେ କବାର ହରି ହରି ବୋଲ।
ଜଗତଜନନୀ ମା ବିଶ୍ୱଜନନୀ ଆଦିଶକ୍ତି ପରମା ବୈଷ୍ଣବୀ ଯୋଗମାୟା ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଆଜି ହେଉଛି ବିଲ୍ୱବରଣୀ
ଯୋଗମାୟା
ଆଜ୍ଞା ଆଜ୍ଞା ଆଜ୍ଞା
ଆଜି ବେଲବରଣୀ
ସପ୍ତମୀ ପୂଜା।
ଆଜ୍ଞା।
ଆରମ୍ଭ ଆଜିଠୁ।
ମନୋରଞ୍ଜନ ନନା ଫୋନ କଲେ, କ୍ଷୁଦ୍ର କଳାକାର ହିସାବରେ ଆସି ତାଙ୍କ ଦୁଆରେ ପଦାର୍ପଣ କରିଛେ।
ବାহ, ପହଞ୍ଚିଛେ।
ଏ ଅନୁଷ୍ଠାନ ଆଉ ଏଥିର ଆତିଥ୍ୟ
ହଁ, କହିଲେ ବୋଇଲେ ନ ସରେ ନା।
ଆକୁ ଭୁଲି ହେବନି।
ବେଶ।
ତେଣୁ ମହଜ୍ଜନ ଜେନ ଗତସ ପନ୍ଥା।
ବାଟ ବାଟ
ଅମର ବାବୁ,
ଆଜ୍ଞା।
ହଁ,
ମହତ ଲୋକ ଯୋଉ ବାଟରେ ଯାଇଛନ୍ତି ତାଙ୍କର ବାଟକୁ ଅନୁସରଣ କରି ଆମେ ଇତର ଲୋକ ବା ତାଙ୍କ ତଳ ପିଢ଼ି ହିସାବରେ ଆମେ ଆଗକୁ ଅଗ୍ରସର କରିବା।
କରିବା, ଯିବା।
କରିବାକୁ ପଡ଼ିବ।
ଆଉ ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ପୂଜା ଚାଲିଛି।
ମା ଶାରଦୀୟ ଦୁର୍ଗା ପୂଜା,
ଶାରଦୀୟ ଦୁର୍ଗା ପୂଜା ସାରା ବିଶ୍ୱରେ ଯୋଉଠି ହିନ୍ଦୁ ଧର୍ମର ଲୋକମାନେ ବସବାସ କରୁଛନ୍ତି, ପରମ୍ପରା ଐତିହ୍ୟ ସଂସ୍କୃତିକୁ ରକ୍ଷା କରିବା ପାଇଁ ଆଜି ମାଙ୍କର ବିଲ୍ୱବରଣୀ।
କରନ୍ତି, ପାଇଁ ବାବା
ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ।
ନମୋ ନମଃ।
ଭୂସୁର ପୃଥିବୀର ଦେବତା ବ୍ରାହ୍ମଣ ସର୍ବପ୍ରଥମେ ଆସି ମାଙ୍କର ଘଟ ସ୍ଥାପନ କଲେ।
ଆଜ୍ଞା ଆଜ୍ଞା
ବାବା,
ଇଏ ହେଉଛି ଘଟ ପୂଜା।
ଘଟ ପୂଜା ଏଠି
ଆଜ୍ଞା।
କାଳ ପ୍ରଥମେ ଘଟ ପୂଜା ହଉଥିଲା, କାଳକ୍ରମେ ସମାଜ ଆଗେଇଲା, ତାପରେ ମୃଣ୍ମୟ ପୂଜା ହେଲା ବା ମୂର୍ତ୍ତି ପୂଜା ହେଲା।
ହଉଥିଲା, ଆଗେଇଲା, ତାପରେ ମୂର୍ତ୍ତି ପୂଜା।
ଯାହା ହେଲେ ବି ସବୁଥିରେ ସେ ବିଶ୍ୱଜନନୀଙ୍କର ଆଶୀର୍ବାଦ ଅଛି।
ହେଲେ ବି ଆଶୀର୍ବାଦ ମାର।
ସତ୍ୟ, ତ୍ରେତା, ଦ୍ୱାପର, କଳି ଚାରି ଯୁଗରେ ମାର ଲୀଳା ସବୁଠି ଲାଗି ରହିଛି।
ସବୁ ଜାଗାରେ, ସବୁ ଜାଗାରେ।
ସେ ଲୀଳାକୁ କେହି କାଟି ପାରିବେନି।
ପାରିନି, ପାରିନି କି ପାରିବନି।
ସତ୍ୟ ଯୁଗରେ ଏ ମା ଜଗତଜନନୀ ଦୁର୍ଗତି ନାଶିନୀ ଦୁର୍ଗା ଯେତେବେଳେ ଦେବତାମାନଙ୍କୁ ବିପଦ ପଡ଼ିଲା, ସେତେବେଳେ ସେ ବିପଦରୁ ଉଦ୍ଧାର କରିବା ପାଇଁ ସ୍ୱୟଂ ଆବିର୍ଭୂତ ହେଇଥିଲେ ନାରାୟଣ ଭାଇ।
ମା ବାବା ପଡ଼ିଲା, ବାବା, ଅଯୋନି ସମ୍ଭୂତା ରୂପରେ ମା ଆସିଲେ।
ମା ଆସିଥିଲେ ଯେତେବେଳେ ମହିଷାସୁରର
ବାহ, ଦର୍ପକୁ ବିନାଶ କରିବା ପାଇଁ
ଯେତେବେଳେ ଦର୍ପ ଅତିଶୟ ହେଇଗଲା,
ଆଜ୍ଞା
ହଁ, ପ୍ରାଦୁର୍ଭାବ ବଢିଗଲା,
ତାକୁ ଆଉ ରୋକିଲା ଭଳି ଶକ୍ତି ଦେବତା ସମାଜରେ କାହାରି ନଥିଲା।
ନା ନା,
ବ୍ରହ୍ମାଙ୍କର ବ୍ରହ୍ମବାଣ ହାର ମାନିଲା, ଦେବରାଜ ଇନ୍ଦ୍ର ବଜ୍ର ବି ହାର ମାନିଲା, ସ୍ୱୟଂ ନାରାୟଣ ସୁଦର୍ଶନ ଚକ୍ର ମଧ୍ୟ ତା ପାଖରେ କାମ କଲାନି।
ହାରି ମାନିଲା, ସିଏ ବି ପାରିଲାନି, ନା।
ସେ ଏମିତି ଏକ ବର ପାଇଥିଲା ଯାହାକୁ ବେଦପତି ବ୍ରହ୍ମା ନିଜେ ସେ ବର ଦେଇଥିଲେ।
ହଁ ହଁ, ବାବା, ହଁ,
ନାରାୟଣ ଭାଇ, ସେ କୋଉଥିରେ ମରିବ ନାହିଁ,
ନା,
ନା ନା ନା,
ଅସ୍ତ୍ରରେ ମରିବ ନାହିଁ, ନିଆଁରେ ପୋଡ଼ିବ ନାହିଁ,
ମରିବନି, ପୋଡ଼ିବନି,
ଶସ୍ତ୍ରରେ ମରିବନି,
ଜଳରେ ବୁଡ଼ିବ ନାହିଁ, ପବନ ତାକୁ ଉଡ଼େଇ ପାରିବ ନାହିଁ।
ବୁଡ଼ିବନି, ଉଡ଼େଇ ପାରିବନି।
ତାହେଲେ ସେ ମରିବ କିଏ?
କେମିତି ମରିବ?
ସେଥିପାଇଁ ମା ଦୁର୍ଗତି ନାଶିନୀଙ୍କର ଆବିର୍ଭାବ ହେଲା।
ଆବିର୍ଭାବ ହେଲା।
ପଦଟିଏ ମାତ୍ର ଗାଇବା, ତାପରେ ସାର୍ ଆସିବେ।
ବାহ,
ସତ୍ୟ ଯୁଗେ ମା ଗୋ
ଯା ଯା
ମହିଷା ମର୍ଦିନୀ।
ଅଗ୍ନି ସମ୍ଭୂତା ମା ଅଷ୍ଟଭୁଜେ ମା ଦୁର୍ଗେ, ମା ଦୁର୍ଗେ, ଚରଣ କମଳ ତୋ ବନ୍ଦେ। ମା ଦୁର୍ଗେ, ମା ଦୁର୍ଗେ, ଚରଣ କମଳ ତୋ ବନ୍ଦେ। ତୁଇ ମହାମାଇ, ତୁଇ ଆଦ୍ୟା ଶକ୍ତି, ତୁଇ ମହାମାଇ,
ତୁହି ଆଦ୍ୟା ଶକ୍ତି।
ସର୍ବଶକ୍ତିର ଆଧାର ତୋ ଯେ। ମା ଦୁର୍ଗେ, ମା ଦୁର୍ଗେ, ଚରଣ କମଳ ତୋ ବନ୍ଦେ। ମା
ଦୁର୍ଗେ, ମା ଦୁର୍ଗେ, ଚରଣ କମଳ ତୋ ବନ୍ଦେ।
ତ୍ରେତୟାରେ ତୋ ଚରଣ ପୂଜିଲେ ଶ୍ରୀରାମ, ମାରି ଦଶାନନ ସୀତା କଲେ ଉଦ୍ଧାରଣ। ତ୍ରେତୟାରେ ତୋ ଚରଣ ପୂଜିଲେ ଶ୍ରୀରାମ, ମାରି ଦଶା ସୀତା କଲେ
ଉଦ୍ଧାର।
ଦ୍ୱାପରେ ବିଜୁଳି ମାଗୋ, ଦ୍ୱାପରେ
ବିଜୁଳି
ଆଉ କନ୍ୟା ତୁ ବୋଲାଇ,
ଦ୍ୱାପରେ ବିଜୁଳି କନ୍ୟାକୁ ବୋଲାଇ।
କଂସ ହାତୁ ଖସି ଗଲୁ ସ୍ୱର୍ଗେ। ମା ଦୁର୍ଗେ, ମା ଦୁର୍ଗେ, ଆଉ ଚରଣ କମଳ ତୋ ବନ୍ଦେ। ମା ଦୁର୍ଗେ, ମା
ଦୁର୍ଗେ, ଚରଣ କମଳ ତୋ
କଳି ଯୁଗେ ଦୟାମୟୀ କ୍ଷମାଶୀଳା ରୂପେ ତାରିଣୀ ନାମରେ ବିଜେ ଘଟଗାଁ ପୀଠେ। କଳି ଯୁଗେ ଦୟାମୟୀ କ୍ଷମାଶୀଳା
ରୂପେ ତାରିଣୀ ନାମରେ ବିଜେ ଘଟଗାଁ ପୀଠେ।
କଳି ଯୁଗେ ଦୟାମୟୀ କ୍ଷମାଶୀଳା ରୂପେ ତାରିଣୀ ନାମରେ ବିଜେ ଘଟଗାଁ ପୀଠେ। କଳି
ଯୁଗେ ଦୟାମୟୀ କ୍ଷମାଶୀଳା ରୂପେ
ଆଉ ତାରିଣୀ
ନାମରେ ବିଜେ ଘଟଗାଁ ପୀଠେ।
ତାରିବା କାରଣେ ମାଗୋ,
ଆଉ ତାରିବା କାରଣେ
ବସିଛୁ ମାଲୋ,
ତାରିବା କାରଣେ ବସିଛୁ ମାଲୋ।
ଶରଣ ପଶୁଛି ପାଦ ପଦ୍ମେ। ମା ଦୁର୍ଗେ, ମା ଦୁର୍ଗେ, କମଳ ତୋ ମା ଦୁର୍ଗେ, ମା ଦୁର୍ଗେ,
ଚରଣ କମଳ ତୋ ବନ୍ଦେ।
ସତ୍ୟ ଯୁଗେ ମାଗୋ ମହିଷାମର୍ଦିନୀ,
ସତ୍ୟ ଯୁଗେ ମାଗୋ ମହିଷାମର୍ଦିନୀ।
ଅଗ୍ନି ସମ୍ଭୂତା ମା ଦଶ ଭୁଜେ। ମା ଦୁର୍ଗେ, ମା ଦୁର୍ଗେ, ଚରଣ କମଳ ତୋ ବନ୍ଦେ। ମା ଦୁର୍ଗେ, ମା
ଦୁର୍ଗେ, ଚରଣ କମଳ
ମାଗୋ, ମାଗୋ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।